2024 ବର୍ଷର ଆଜି ହେଉଛି ଶେଷ ଦିନ। କାଲିଠୁ ନୂତନ ବର୍ଷ ଭାବେ 2025 ଆରମ୍ଭ ହେବ। ତିନି ରାଜନୈତିକ ଦଳ 2025କୁ ନେଇ କ'ଣ ଚିନ୍ତା କରିଛନ୍ତି, କେଉଁ ଦଳ କେଉଁ ରଣନୀତି ନେଇ ଆଗାମୀ ପଞ୍ଚାୟତ ଏବଂ ପୌର ନିର୍ବାଚନ ଲଢ଼ିବ, ତାଙ୍କ ବିଷୟରେ ଆଜି ଆମେ ଆଲୋଚନା କରିବା। ଆପଣ ଜାଣିଥିବେ, ବିଜୁ ଜନତା ଦଳ ଶାସନ କ୍ଷମତାରୁ ଗଲା ପରେ ବିଜୁ ଜନତା ଦଳକୁ ନେଇକି ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ବିଜୁ ଜନତା ଦଳ ଭବିଷ୍ୟତରେ ରହିବ କି ନାହିଁ? ଏମିତି ବି ଲୋକଙ୍କ ମଧ୍ୟରେ ଆଲୋଚନା ହେଉଛି ଯେ ବିଜୁ ଜନତା ଦଳର ନେତୃତ୍ୱ ଆଗକୁ କିଏ ନେବ। ବିଜେପି ବି କେତେବେଳେ କହୁଛି ବିଜେଡ଼ି ଇତିହାସ ହୋଇଯିବ, ବିଜେଡ଼ି ଶୂନ ହୋଇଯିବ। କଂଗ୍ରେସ ବି ମଧ୍ୟ ବିଜେଡ଼ି ଉପରେ ପ୍ରଶ୍ନ କରିଛି। କିନ୍ତୁ ଏ ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ତାଙ୍କର 7 ମାସ ସରକାର ଆସିବାକୁ ବସିଲାଣି। ବିଜେପି ବିଜୁ ଜନତା ଦଳ ଉପରେ ସବୁବେଳେ 24 ବର୍ଷର ସରକାରକୁ ସମାଲୋଚନା କରି ଆସୁଛି ଏବଂ ବିଜୁ ଜନତା ଦଳ ଆଜି ପର୍ଯ୍ୟନ୍ତ ତାର 6 ମାସେ ବିରୋଧୀ ଦଳ ନେତା ହିସାବରେ ନବୀନ ପଟ୍ଟନାୟକ ବସିବା ଦିନଠାରୁ ଏପର୍ଯ୍ୟନ୍ତ ବିଜୁ ଜନତା ଦଳ ଯେଉଁ କମିଟି ଭଙ୍ଗାଯାଇଥିଲା, ସେ କମିଟି ଆଜି ପର୍ଯ୍ୟନ୍ତ ତିଆରି ହୋଇନାହିଁ। ଏବଂ ଗତ ନଭେମ୍ବର ମାସରେ ସିଏ ସାରା ରାଜ୍ୟ ବୁଲିବେ, ଜିଲ୍ଲା ୱାଇଜ୍ ବୁଲିବେ ବୋଲି ଅଗଷ୍ଟ ମାସରେ ବିଜୁ ଜନତା ଦଳର ନେତାମାନେ ପ୍ରଚାର କଲେ। କିନ୍ତୁ ନବୀନ ପଟ୍ଟନାୟକ ନଭେମ୍ବର ମାସଠୁ ବୁଲିବା ଆରମ୍ଭ କଲେ ନାହିଁ। ବିଭିନ୍ନ କାରଣ ଦର୍ଶାଇ ତାକୁ ସ୍ଥଗିତ କରାଗଲା। କିନ୍ତୁ ଏବେ ବିରୋଧୀ ଦଳ ନେତା ହିସାବରେ ଏବଂ ବିଜୁ ଜନତା ଦଳକୁ ବଞ୍ଚାଇବା ପାଇଁ ନବୀନ ପଟ୍ଟନାୟକ ଗୋଟେ ବଡ଼ ପ୍ଲାନ୍ କରିଛନ୍ତି। କ'ଣ ସେ ପ୍ଲାନ୍ ନା, ଦଳ ଭିତରେ ଯେଉଁ ବର୍ତ୍ତମାନ ମନୋମାଳିନ୍ୟ ଅଛି, ଦଳ ନେତାମାନଙ୍କ ମଧ୍ୟରେ ଠିକ୍ଠାକରେ ପଡ଼ୁନାହିଁ, ଜଣକ ପରେ ଜଣେ ନେତା ବର୍ତ୍ତମାନ ବିଜେଡ଼ି ଛାଡ଼ି ବିଜେପିରେ ଯୋଗ ଦେଉଛନ୍ତି। ଏବଂ ଯାହା ଆଲୋଚନା ହେଉଛି, ନଭେମ୍ବର ମାସରେ ନ ବୁଲିବାର କାରଣ ଏଇ ଗୋଟିଏ କାରଣ ଯେ କିଏ ନେତୃତ୍ୱ ନେଇକି ବର୍ତ୍ତମାନ ସେଇ ଜିଲ୍ଲାରେ ସଂଗଠନକୁ ମଜବୁତ କରିକି ସଭା ସମିତି କରିବ। ଏବଂ ଏଟାକୁ ଆମେ ସ୍ୱୀକାର କରିବାକୁ ପଡ଼ିବ ଯେ ବିଜୁ ଜନତା ଦଳର ବର୍ତ୍ତମାନ ଲୋକପ୍ରିୟତା ଅଛି, ନବୀନ ପଟ୍ଟନାୟକ ପ୍ରତି ଲୋକଙ୍କର ଭଲ ପାଇବା ଅଛି। ତେଣୁ ନବୀନ ପଟ୍ଟନାୟକ ବର୍ତ୍ତମାନ ଏଇ ଯେଉଁ ଜିଲ୍ଲା ଗସ୍ତ ଗତକାଲି ଠାରୁ ଆରମ୍ଭ କରିଛନ୍ତି। କାଲି ଗଞ୍ଜାମ ଜିଲ୍ଲା ଗସ୍ତ ଯାଇଥିଲେ, ଶେରଗଡ଼ ଯାଇଥିଲେ, ଆସ୍କା ଯାଇଥିଲେ, ହିଞ୍ଜିଳି ଯାଇଥିଲେ, କବିସୂର୍ଯ୍ୟନଗର ଯାଇଥିଲେ, ଖଲିକୋଟ ଯାଇଥିଲେ ଏବଂ ଆଜି ମଧ୍ୟ ନବୀନ ପଟ୍ଟନାୟକ ଚାରୋଟି ଜିଲ୍ଲା ଗସ୍ତରେ ଅଛନ୍ତି। ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, କଟକ ଆଜି ଜିଲ୍ଲାକୁ ଆଜି ସେ ଗସ୍ତ କରୁଛନ୍ତି ନା ଧାନ କ୍ଷେତକୁ ଯାଉଛନ୍ତି। ଯେଉଁ ଅଦିନିଆ ବର୍ଷାରେ ଧାନର କ୍ଷୟକ୍ଷତି ତାର ସମୀକ୍ଷା କରିବା ପାଇଁ, ଲୋକଙ୍କ ଚାଷୀଙ୍କ କଥା ବୁଝିବା ପାଇଁ, ଚାଷୀମାନଙ୍କର ଭଲ ମନ୍ଦ ବୁଝିବା ପାଇଁ ସେ ଧାନ କ୍ଷେତକୁ ଯାଉଛନ୍ତି। ଯେଉଁଠି ସେ ସଭା ସମିତି କରିବାକୁ ଗଲେ ନାହିଁ ନଭେମ୍ବର ମାସରୁ କହିଥିଲେ, କିନ୍ତୁ ସେ ଧାନ କ୍ଷେତକୁ ଏବେ ଯାଉଛନ୍ତି। କାହିଁକି ଯାଉଛନ୍ତି ନା, ଏପଟରେ ଚାଷୀମାନଙ୍କ କଥା ବୁଝିବେ ଆଉ ଏପଟରେ ବିଜୁ ଜନତା ଦଳର ଯେଉଁମାନେ ତୃଣମୂଳ ସ୍ତରର ନେତା ଓ କର୍ମୀ ଅଛନ୍ତି ଏବଂ ସେଠିକାର ଯିଏ ନେତା ନେତୃତ୍ୱ ନେଉଛନ୍ତି ଯେଉଁ ବିଧାନସଭାରେ, ସେସବୁ ଆସିକି ନବୀନ ପଟ୍ଟନାୟକକୁ ଦେଖା କରିବେ। ନବୀନ ପଟ୍ଟନାୟକ ଦେଖା କରିକି ତାଙ୍କର ସଂଗଠନ ବିଷୟରେ ବି ମଧ୍ୟ ଆଲୋଚନା ସେଠି କରିବେ ଏବଂ କର୍ମୀମାନଙ୍କର ଗୋଟେ ଉତ୍ସାହ ଆସିବ ଯେ ନବୀନ ପଟ୍ଟନାୟକ ଆମ ପାଖକୁ ଆସିଛନ୍ତି, ଏପଟେ ଚାଷୀମାନଙ୍କ କଥା ବୁଝିବେ, ଏପଟେ ଆମ ସଂଗଠନ କଥା ବୁଝିବେ। କିନ୍ତୁ ଦୁଇ ଆଡ଼ୁ ବର୍ତ୍ତମାନ ବିଜୁ ଜନତା ଦଳ ଗୋଟିଏ ତୀରରେ ଦୁଇଟି ଶିକାର କରିବାକୁ ସ୍ଥିର କରିଛି। ଯେହେତୁ ନବୀନ ପଟ୍ଟନାୟକ ଗଲେ ନାହିଁ, ପୁଣି ବିଜୁ ଜନତା ଦଳକୁ ବଞ୍ଚାଇବା ପାଇଁ ହେଲେ, ବିଜୁ ଜନତା ଦଳର ସଂଗଠନକୁ ବଞ୍ଚାଇବା ହେଲେ ଏଇଭଳି ଭିଜିଟ୍ କରିବା ନବୀନ ପଟ୍ଟନାୟକ ପାଇଁ ନିହାତି ଜରୁରୀ। ଯଦି ନବୀନ ପଟ୍ଟନାୟକ ଗସ୍ତ ନ କରିବେ, ତାହେଲେ ବିଜୁ ଜନତା ଦଳର ସଂଗଠନ ଦିନେ ନା ଦିନେ ଦୁର୍ବଳ ହେବାରେ ଲାଗିବ। ଆଜି ଚାରୋଟି ଜିଲ୍ଲା ଗସ୍ତ କଲେ, ଆଗକୁ ଜଣାପଡ଼ିବ ନବୀନ ପଟ୍ଟନାୟକ ଅନ୍ୟ ଜିଲ୍ଲାକୁ କିପରି ଭାବରେ ଗସ୍ତ କରୁଛନ୍ତି, ତାହା ବି ଗୋଟେ ବଡ଼ ପ୍ରଶ୍ନ। ଚାଷକୁ ଧାନ କ୍ଷେତକୁ ଗଲେ ଠିକ୍ ଅଛି, ଆପରେ ଅନ୍ୟ ଜାଗାରେ ଯେଉଁଠି ଧାନ ଚାଷ ନଷ୍ଟ ହୋଇଛି, ଏପଟେ ଧାନ ମଣ୍ଡି ନେଇ ଯେଉଁ ସମସ୍ୟା ହେଇଛି, ସେଇ ବାହାନାରେ ବି ନବୀନ ପଟ୍ଟନାୟକ ଯାଇପାରନ୍ତି। ଏବଂ ଦ୍ୱିତୀୟ ରହୁଛି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି 7 ମାସକୁ ହେବାକୁ ବସିଲାଣି ସରକାରକୁ ଆସିବା ଉପରେ, କିନ୍ତୁ ଏପର୍ଯ୍ୟନ୍ତ ସରକାର ସବୁବେଳେ ବିଜେଡ଼ି ଅଭିଯୋଗ କରୁଛି ଯେ ଠିକ୍ ସରକାର ଚାଲିନାହିଁ, ମନ୍ତ୍ରୀମାନଙ୍କର ବୟାନବାଜି ଠିକ୍ଠାକ୍ ନାହିଁ, କେଉଁ ବିଭାଗର ମନ୍ତ୍ରୀ କେଉଁ ବିଭାଗର ମତ ଦେଉଛନ୍ତି, ଏମିତି ଅନେକ ପ୍ରକାର ପ୍ରଶ୍ନ ବି ଆଗକୁ ଦେଖାଦେଇଛି ଏବଂ ମନ୍ତ୍ରୀମାନଙ୍କର ମତ ବି ପ୍ରକାଶ ପାଇଛି, ଯାହା ଆମେ ଦେଖିଛେ ଏବଂ ତା ଉପରେ ମଧ୍ୟ ଲୋକମାନଙ୍କର କମେଣ୍ଟ ଜାରି ରହିଛି। ତେଣୁ ଏସବୁ 7 ମାସ ଗଲା ପରେ ବି ସରକାର ତ ଚାଲିଛି, ମୋହନ ମାଝୀ ତ ବି ଜିଲ୍ଲା ୱାଇଜ୍ ବୁଲୁଛନ୍ତି, ରାଜ୍ୟ ସାରା ବୁଲୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ବି ବୁଲୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଗୋଟି ଚାଳନା କରି ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରେ, ଗୋଟେ ଗୋଟେ ଜିଲ୍ଲାରେ ବର୍ତ୍ତମାନ ନେତାମାନଙ୍କୁ ଆଣିକି ବିଜୁ ଜନତା ଦଳରୁ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରାଉଛନ୍ତି। ଏବଂ ଏପଟରେ ଭାରତୀୟ ଜନତା ପାଇଁ ଗୋଟିଏ ଚିନ୍ତାର ବିଷୟ ବର୍ତ୍ତମାନ ଯେ ନେତାମାନଙ୍କୁ ଥଇଥାନ କରିବା। ଏପର୍ଯ୍ୟନ୍ତ ନିଗମ କାହାକୁ ନିଗମରେ ଥଇଥାନ କରାଯାଏ ନାହିଁ। ଯେଉଁ ନେତାମାନେ ବିଧାୟକରୁ ହାରିଛନ୍ତି, ଯେଉଁ ନେତାମାନେ ଦୀର୍ଘ ଦିନ ଧରି ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ସେମାନଙ୍କୁ ଏପର୍ଯ୍ୟନ୍ତ ଥଇଥାନ କରାଯାଇ ନାହିଁ। ଏପଟରେ ଜାନୁଆରୀ ମାସରେ ବର୍ତ୍ତମାନ ନୂଆ ସଭାପତି ବଛା ହେବ। କିଏ ସେ ସଭାପତି ହେବ, କାହା ନେତୃତ୍ୱରେ ବର୍ତ୍ତମାନ ସଂଗଠନ ଚାଲିବ, ସେ ମଧ୍ୟ ଗୋଟିଏ ଚିନ୍ତା। ଏବଂ ତୃତୀୟରେ ମନ୍ତ୍ରିମଣ୍ଡଳ ଯେଉଁ ସମ୍ପ୍ରସାରଣ ଏପର୍ଯ୍ୟନ୍ତ ହୋଇପାରି ନାହିଁ। ମନ୍ତ୍ରିମଣ୍ଡଳ ଆଉ 6ଟି ବିଭାଗ ବର୍ତ୍ତମାନ ଖାଲି ଅଛି, 6ଟି ପଦ ବର୍ତ୍ତମାନ, ସେ ମଧ୍ୟ ଚିନ୍ତା ଭାରତୀୟ ଜନତା ପାର୍ଟି ପାଇଁ। ତେଣୁ ଏସବୁ ବି ଭାରତୀୟ ଜନତା ପାର୍ଟିର ଗୋଟେ ଗୋଟେ ଚ୍ୟାଲେଞ୍ଜ ବର୍ତ୍ତମାନ। କାରଣ ସବୁବେଳେ ଭାରତୀୟ ଜନତା ପାର୍ଟି ଆଉ କହିପାରିବନି ଯେ ଆମେ 6 ମାସ ସରକାର, ଆମେ ନୂଆ ନୂଆ ସରକାର ଆସିଛୁ, ବର୍ତ୍ତମାନ ଆମକୁ ସମୟ ଲାଗିବ। କାରଣ ଆପଣଙ୍କର 7 ମାସ ହୋଇଗଲାଣି। ପୂର୍ବ ସରକାରକୁ ଦୋଷ ଦେଲେ ଆଉ ଲୋକମାନେ ଏହାକୁ ଗ୍ରହଣ କରିବେ ନାହିଁ। ଏବଂ ରହିଲା କଂଗ୍ରେସ କଥା। କଂଗ୍ରେସ ବର୍ତ୍ତମାନ ପୁରା ନିଷ୍କ୍ରିୟ। କଂଗ୍ରେସ ରାଜ୍ୟରେ ଅଛି କି ନାହିଁ, କଂଗ୍ରେସ ତୃଣମୂଳ ସ୍ତରର କର୍ମୀ ନେତା ଜାଣିପାରୁନାହାନ୍ତି। ନା କାହିଁକି ଜାଣିପାରୁନାହାନ୍ତି? କଂଗ୍ରେସରେ ଏପର୍ଯ୍ୟନ୍ତ ପିସି ସଭାପତି ବଛାଯାଇ ପାରୁନାହିଁ। 5 ମାସ 6 ମାସ ହେଲାଣି ପିସି ସଭାପତି ଖାଲି ପଡ଼ିଛି। କାହାକୁ ପିସି ସଭାପତି ଦିଆଯିବ, କାହା ନେତୃତ୍ୱରେ କଂଗ୍ରେସ ଆଗକୁ ଯିବ? ଏବଂ ବିଧାୟକମାନଙ୍କ ମଧ୍ୟରେ ଠିକ୍ ତାଳମେଳ ଖାଉନାହିଁ। ବିଧାୟକମାନଙ୍କ ମଧ୍ୟରେ ଠିକ୍ଠାକ୍ କାହା ସହିତ କାହାର ପଡ଼ୁନାହିଁ। ଏସବୁ ଭିତରେ ଆଗକୁ 2025ରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଦଳ କେଉଁ ରଣନୀତି ନେଇ ଆଗକୁ ଯାଉଛି, ତାହା ଦେଖିବାକୁ ନିଶ୍ଚିନ୍ତ ବାକି ରହିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।